ନମସ୍କାର ଦର୍ଶକ ବନ୍ଧୁ, ନିରୁ କିଚେନକୁ ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଅଛି। ମୁଁ ଆଜି ଆଣିଛି ସୁଜି ବର୍ଫି ବା ମିଠା ସୁଜି। ଆପଣ ଏହାକୁ କୌଣସି ଓଷା ପୂଜାପୂଜିରେ ଖାଇପାରିବେ କିମ୍ବା ଠାକୁର ପାଖରେ ପ୍ରସାଦ ଚଢ଼େଇ ପାରିବେ। ତେଣୁ ଡେରି ନକରି ଆମେ ଦେଖିନେବା ଏହାର ରେସିପି। ଏବେ ଚାଲନ୍ତୁ ଦେଖିନେବା ମିଠା ସୁଜି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ। 1 କପ୍ ସୁଜି ନେଇଛି, 2 କପ୍ କ୍ଷୀର ନେଇଛି, 3-4 ଚାମଚ ମିଲ୍କ ପାଉଡ଼ର, 1 ଚାମଚ ତେଲ, ହାଫ୍ ଚାମଚ ଲୁଣ ନେଇଛି, ଚିନି ସ୍ୱାଦ ଅନୁସାରେ, କଟା କାଜୁ ବାଦାମ, କିସମିସ, ଅଳେଇଚ, ଗୋଟେ ତେଜପତ୍ର। ଏଠି ସଜାଇବା ପାଇଁ ମୁଁ କିଛି କଲରଫୁଲ୍ ଆଲମଣ୍ଡସ୍ ନେଇଛି, ଯେଉଁଟା ମୁଁ ଘରେ ପ୍ରିପେୟାର କରିଛି। ଆପଣ ଚାହିଁଲେ ଏହାର ରେସିପି ମୁଁ ଅପଲୋଡ଼ କରିଦେବି। ଏବେ ଚାଲନ୍ତୁ କଢ଼େଇ ବସାଇ ଆମେ ମିଠା ସୁଜି ପ୍ରିପେୟାର କରିବା। ଏବେ କଢ଼େଇ ବସେଇ ତେଲକୁ ଗରମ କରିନେବା। ତାପରେ କାଜୁ ଆଉ କିସମିସକୁ ଟିକେ ଭାଜିଦେବା। ଆମର ଭାଜି ହେଇଗଲାଣି, ଆମେ ବାହାର କରିଦେବା। ଏହି ତେଲରେ ଆମେ ଏବେ ସୁଜି ଫ୍ରାଏ କରିବା। ଏବେ ତେଲରେ ଅଳେଇଚ, ତେଜପତ୍ର ପକେଇବା, ସୁଜି ପକେଇବା। ଏବେ ଚିନି ପକେଇବା। ଗୋଲ୍ଡେନ କଲର ହେବା ଯାଏ ଭାଜିବା। ଏବେ ସୁଜିର କଲର ଚେଞ୍ଜ ହେଇ ଆସିଲାଣି, ଆମେ ଆଉ 2-3 ମିନିଟ୍ ପାଇଁ ଭାଜିବା। ଏବେ ସୁଜିର ପୁରା କଲର ଚେଞ୍ଜ ହେଇସାରିଲାଣି, ଆମେ ଏବେ ଗୋଟେ ପ୍ଲେଟରେ ବାହାର କରିଦେବା। ଏବେ ଆଉ ଥରେ କଡ଼େଇ ବସେଇବା, ଅଳ୍ପ ପାଣି ଦେଇଦେବା। ଖାଲି କଡ଼େଇରେ କ୍ଷୀର ଢାଳିବାନି, ତାପରେ କ୍ଷୀର ଢାଳିଦେବା। କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା, ମଝିରେ ମଝିରେ ଟିକେ ଗୋଳେଇବା। ଏବେ ମିଲ୍କ ପାଉଡର ପକେଇବା। ଏବେ ଆମର କ୍ଷୀର ଫୁଟିଲାଣି, ଆମେ ଲୁଣ ପକେଇବା। ସବୁବେଳେ କ୍ଷୀର ଫୁଟିଲେ ହିଁ ଲୁଣ ପକେଇବେ। ଭଲସେ ଗୋଳେଇବା। ପୁଣି କାଜୁ ବାଦାମ, କିସମିସ ପକେଇବା, ଗୋଳେଇବା ଭଲସେ। ଏବେ ଭଜା ସୁଜି ପକେଇବା, ଧୀରେ ଧୀରେ ପକେଇବେ ଆଉ ଗୋଳେଇବା। ଏବେ ଆମର ହେଇଗଲାଣି। ଏବେ ଏପରି ଗୋଟେ ପ୍ଲେଟ୍ ନେବେ, ତାପରେ କିଛି ତେଲ ଗ୍ରୀସ୍ କରିଦେବେ, ଚାରିପଟେ ଭଲସେ ଲଗେଇଦେବେ, କଡ଼େଇରୁ ବାହାର କରିଦେବେ ପ୍ଲେଟ୍କୁ। ଏହିପରି ପ୍ଲେଟ୍ରେ ସେଟ୍ କରିଦେବେ। ସେଟ୍ ହେଇଗଲାଣି। ଆମେ ୟା ଉପରେ କିଛି ଆଲମଣ୍ଡ ରଖିଦେବା। ଆମେ ଏବେ ମନପସନ୍ଦର ସେପ୍ରେ କାଟିବା। ଏବେ ବାହାର କରିନେବା। ଦେଖିଲେ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଆମର ମିଠା ସୁଜି ବା ସୁଜି ବର୍ଫି ହେଇଛି। ସେହିପରି ସବୁ ବାହାର କରିବା। ମୁଁ ଏବେ ପ୍ଲେଟ୍ରେ ବାହାର କରିନେଇଛି। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆପଣଙ୍କର ମତାମତ କମେଣ୍ଟରେ ଦେବେ।
ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।